ଦେଶରେ ସମାନ ନାଗରିକ ସଂହିତା ଲାଗୁ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହୋଇଛି। ଦେଶର ବିରୋଧୀ, ଶାସକ ତଥା ପ୍ରମୁଖ ନେତାମାନେ ଏ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଏଭଳି ସ୍ଥିତିରେ ସମାନ ନାଗରିକ ସଂହିତା ସପକ୍ଷରେ କଂଗ୍ରେସ ନଥିବା ବେଳେ ହିମାଚଳ ପ୍ରଦେଶର କଂଗ୍ରେସ ନେତା ତଥା ହିମାଚଳ ସରକାରର ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ୟୁସିସିକୁ ସମର୍ଥନ ଜଣାଇଛନ୍ତି, ଯାହାକି ଦଳକୁ ଅଡୁଆରେ ପକାଇଛି। ବିକ୍ରମାଦିତ୍ୟ ସିଂ ସମାନ ନାଗରିକ ସଂହିତାକୁ ପୂର୍ଣ୍ଣ ସମର୍ଥନ ଦେଉଥିବା କହିଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜନୀତି ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏପରିକି ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଏହି ପ୍ରସଙ୍ଗକୁ ଜାଣିଶୁଣି ଉଠାଯାଉଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। 9 ବର୍ଷ ଧରି କେନ୍ଦ୍ରରେ ଶାସନରେ ଥିଲେ ମଧ୍ୟ ବିଜେପି କାହିଁକି ଏହି ଆଇନ ପୂର୍ବରୁ କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ୟୁସିସିକୁ ନେଇ ବିଜେପିର ସହଯୋଗୀ ଦଳଗୁଡ଼ିକ ମଧ୍ୟ ଭିନ୍ନ ମତ ପୋଷଣ କରିଛନ୍ତି। ମେଘାଳୟରେ ବିଜେପି ସହ ମିଶି ସରକାର ଗଢ଼ିଥିବା ଏନ୍ପିପି ଏହାକୁ ବିରୋଧ କରିଛି। ଏନ୍ପିପି ମୁଖ୍ୟ ତଥା ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ କେ ସାଙ୍ଗମା ୟୁସିସିକୁ ଭାରତର ବିଚାରଧାରା ବିରୋଧୀ ବୋଲି କହିଛନ୍ତି। ବିବିଧତାକୁ ଭାରତର ଶକ୍ତି ବୋଲି କହିବା ସହ ୟୁସିସିର ବର୍ତ୍ତମାନ ସ୍ଥିତି ଏହି ବିଚାରଧାରାର ବିରୋଧାଭାସ କରୁଥିବା ସେ କହିଛନ୍ତି। ଉତ୍ତର ପୂର୍ବର ଗୋଟିଏ ସ୍ୱତନ୍ତ୍ର ସଂସ୍କୃତି ଓ ସାମାଜିକ ବ୍ୟବସ୍ଥା ରହିଛି ଓ ସେମାନେ ସେମିତି ହିଁ ରହିବାକୁ ଚାହୁଁଛନ୍ତି ବୋଲି ସାଙ୍ଗମା କହିଛନ୍ତି। ସେପଟେ ମୋଦିଙ୍କ ଶାସନକୁ ତୀବ୍ର ବିରୋଧ କରୁଥିବା ଆମ୍ ଆଦମୀ ପାର୍ଟି ଓ ଶିବସେନାର ଉଦ୍ଧବ ଗୋଷ୍ଠୀ ୟୁସିସିକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ୟୁସିସି ସମ୍ପର୍କରେ ସରକାର ବିସ୍ତୃତ ତଥ୍ୟ ଦେବା ପରେ ତାଙ୍କ ଦଳ ଏହା ଉପରେ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। କିନ୍ତୁ ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ୟୁସିସି ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ୟୁସିସି ପାଇଁ ତିଆରି ହୋଇଥିବା କମିଟି ଡ୍ରାଫ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ଏହାକୁ ଲାଗୁ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ତେଣୁ ସମାନ ନାଗରିକ ସଂହିତାକୁ ନେଇ ଦେଶର ବିଭିନ୍ନ ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।